ତ ସାର୍, ନିଶ୍ଚୟ ଦେଖିପାରୁଥିବେ ସାର୍, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପାଟଣାଗଡ଼ ବ୍ଲକର ସାଲେପାଲି ପଞ୍ଚାୟତର ରହେନମାଲ ଗାଁରେ ଯେନ୍ଟା ହାଇସ୍କୁଲ ଅଛେ, ତ ଆଜି ତାମାନେ 24ତମ ତାମାନେ ଆନୁଆଲ୍ ଫଙ୍କସନ୍ ଥିଲା ସାର୍। ତ ତାର ଉପରେ ଆମେ ଡିବେଟ୍ ନେଇଥିଲୁ। ତ ଦେଖିପାରୁଥିବେ ନିଶ୍ଚିତ ରୂପରେ ସାର୍ ମାନେ ଆମର ଯେନ୍ତା କହିଲେ, ତାଙ୍କର ଷ୍ଟୁଡେଣ୍ଟମାନଙ୍କର ପ୍ରତି ମାନେ କେତେ ତାମାନେ ଉଦ୍ବୋଧନ ଦେଲେ, ଆଉ ପ୍ରତି ତାପରେ ଫଳରେ ତାମାନେ ଯେନ୍ଟାକି ତାମାନେ ଆମର ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର ବିଷୟରେ ବି କିଛି କହିଲେ, ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ଜାଣିପାରିବେ ବୋଲି କହିଲେ। ଆଉ ଛାତ୍ରଛାତ୍ରୀ ବି ବହୁତ ଉତ୍ସାହରେ ଅଛନ୍, ଦେଖିପାରୁଥିବେ ଏଇଟା। ତ କ୍ୟାମେରାମ୍ୟାନ୍କେ ମୁଇଁ କହିମି ଟିକେ ଇଆଡ଼େ ଦେଖାବେ ନିଶ୍ଚିତ ରୂପରେ। ତ ତାଙ୍କର ଛାତ୍ରମାନେ ବି ଦେଖୁନ୍, ବହୁତ ଉତ୍ସାହ ଆନନ୍ଦ ଉଲ୍ଲାସରେ ଅଛନ୍। ଆଉ ଷ୍ଟୁଡେଣ୍ଟ ମାନଙ୍କର ତ କହିଲେ ନାଇଁ ସରେ। ଆଉ ପ୍ରଥମ ମଧ୍ୟରେ ଇଆଡ଼େ ଦେଖେଇଦେବେ ତ ଆମର ତାଙ୍କର ଗାର୍ଡ଼ିଆନ୍ସ ମାନେ ମଧ୍ୟ ସମସ୍ତେ ଅଛନ୍, ବହୁତ ଖୁସିରେ ତାମାନେ ଥିଲେ। 1000 1500ର ମାନେ କିଛି ଗୋଟେ ଆୟୋଜନ କରିଥିଲେ ସାର୍। ତ ଏନ୍ତା ତାମାନେ ନେକ୍ସଟ ଟାଇମ୍ରେ ସମସ୍ତେ ଯଦି ଏନ୍ତା ଏକତ୍ରିତ ହେଇକରି ଗାର୍ଡ଼ିଆନ୍ସ, ଟିଚର୍ ଆଣ୍ଡ ଷ୍ଟୁଡେଣ୍ଟ ସମସ୍ତେ ତ ତୁମେ ଯଦି ନିଜର ମନୋନୀତ କରି ଯଦି କରିବେ ବେଲେ ଆଗକେ ତାମାନେ ବହୁତ ଉଜ୍ଜଳ ହେବା ବୋଲି ମୋର ଆଶା। ତ ବଲାଙ୍ଗୀରରୁ ଚନ୍ଦ୍ରଶେଖର ବରିହା ସାଙ୍ଗେ ପାଟନାଗଡ଼ରୁ ଚୂଡ଼ାମଣି ଧରୁଆ, PPL Odia.